ଖାଉ ତୁମର ମୋଟୁ, ତୁମର ବହୁତ ଦାମ କରିବା ତୁମେ ଧରିକି ଖାଇବ ବଢ଼ିଆ କ'ଣ।
କାଜୁ ଏ ଦେଖନ୍ତୁ, ଏଇଟା ଆମ ଏପଟେ ମାନେ ଆଭେଲେବୁଲ୍। ଭଲକି ଟିକେ ଏ କାଟୁଛନ୍ତି ଦେଖନ୍ତୁ। ଏଇ କାଟିଲେ ତା ଭିତରେ ଏମିତି ମଞ୍ଜି ଥାଏ। ଯେଉଁ କାଜୁ ଆପଣମାନେ ମାର୍କେଟରେ କିଣିକି ଖାଉଛନ୍ତି, ସେଗୁଡ଼ା ଶୁଖିଲା ଖାଉଛନ୍ତି, ଭଜା ହେଇକି ଅଛି। ଏଇ ତା ଭିତରେ ଯେଉଁ ଧଳା ଅଂଶଟା, ସେଇଟା ହେଉଛି କାଜୁ। ସେଇଟାକୁ ଆପଣମାନେ ପ୍ୟାକେଟରେ ଯେ ମାନେ ବିକ୍ରି କରୁଛନ୍ତି, ତାକୁ ଭାଜିକି କିମ୍ବା ଶୁଖେଇକି ବିକ୍ରି କରୁଛନ୍ତି। କଞ୍ଚା ଆମ୍ବ ଦେଇକି ପୋଡ଼ା କରିବି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ବନ୍ଧୁମାନେ, ଆଜି ଆମ ଘରେ ଦୁଇଟା ରୋହି ଆସିଛି ଆଉ ନଣନ୍ଦ ନଣଦେଇ ଆସିଛନ୍ତି, ସେଇଥିପାଇଁ ଦୁଇଟା ରୋହି ଆସିଛି। ଏ ଦେଖନ୍ତୁ କେତେ ବଡ଼ ବଡ଼ ରୋହି। ଏ ମାଛକୁ ଟିକେ ଦେଖ, ତଳକୁ ତଳକୁ କର, ଏଠି ଚାଲି ଆସ। ଏଇ ରୋହି ମାଛ, ଏଇଟା ହେଉଛି ବିରିଆ ମାଛ। ବିରିଆ ମାଛ ଆଉ ରୋହି ମାଛ, ୟାକୁ ଝୋଳ ଗୋଟେ ଲାଲ ଲାଲ ଝୋଳ ହେବ ଆଉ ବିରିଆ ମାଛକୁ ପୋଡ଼ା ହେବ। ଆଉ ଯେଉଁ କାଜୁ ଦେଖେଇଥିଲି ତାକୁ ବି ପୋଡ଼ା ହେବ। ହେଲା, ପାଖ ଚାଲି।
ହେଲା ଦିଶୁଛି। ବସିମିନି?
ନା ନା ନା, ସେ ଦେଖ।
ହଁ, ବସିବି।
ଦେଖନ୍ତୁ, ଏଇ ମଞ୍ଜି, ଏଇ ଯେ କାଜୁ ଯେ କାଟା ହେଇଥିଲା, ସେ କାଜୁ ଯେ କଟା ହେଇଥିଲା, ଏଇ ମଞ୍ଜି ବାହାରିଲା। ଏଇ ମଞ୍ଜି ସହିତ ଆମ୍ବ ଆଉ ସୋରିଷ ଜିରା, ଏଥିରେ ସୋରିଷ ଜିରା ଆଉ କଞ୍ଚା ଲଙ୍କା ଦେଇକି ତାକୁ ପୋଡ଼ା ହେବ। ମୁଁ କେମିତି ପ୍ରୋସେସରେ ତିଆରି କରୁଛି ଆପଣମାନେ ଦେଖନ୍ତୁ। ଏମିତି ଘରେ ତିଆରି କରିବେ, ଏତେ ଟେଷ୍ଟି ଲାଗିବ ଖାଇବା ପାଇଁ, ଆପଣମାନେ ଖାଇଲେ ଭୁଲି ପାରିବେନି, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏମିତି ଆମ୍ବ ଗୁଡ଼ା କାଟିଦେବା। ଆଗ ସୋରିଷ ଆଉ ଜିରାକୁ ବାଟିବା।
ଆମ୍ବ ପୋଡ଼ା କରାହବ। ସବୁ ବାଟିକି ଯେଉଁ ରଖିଥିଲେ ତାକୁ ଦେଇଦେବା। ପୁରା ଯେମିତି ଛତୁ ପୋଡ଼ା ହୁଏନି ସେମିତି। ପୁରା ଦେଖନ୍ତୁ, ଛତୁ ପୋଡ଼ା କେତେ ଟେଷ୍ଟ। ତାଳ ସଜ। ଏଇଟା ହେଉଛି ତାଳ ସଜ। ଏଇ ତାଳ ସଜ କାଟି ଦିଆ ହେଇଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାଳ ସଜ, ତାଳ ସଜ।
ଜିନୁ ପାଇଁ।
ଆ ନିତ।
ଜିନୁ ପାଇଁ ଗୋଟେ ନେଇଥିଲେ।
ହଁ, ଗୋଟେ ଲୋକ ନେଇଗଲା ମୋ ସାଇକେଲ।
ମୋ ବାବାକୁ ଦେଖନ୍ତୁ। ବାବା, ଆସ।
ହଁ।
ଏ ମୋ ବାବା।
କିଏ?
ମୋ ଚ୍ୟାନେଲରେ ମୁଁ ତୁମକୁ ଦେଖେଇବି।
କିଏ?
ହେଲା। ମୋ ବନ୍ଧୁମାନଙ୍କୁ ଦେଖେଇବି।
କିଏ ସେ? ଆଁ?
ମୋ ବନ୍ଧୁମାନଙ୍କୁ ଦେଖେଇବି।
କାହାକୁ?
ମୋ ସବସ୍କ୍ରାଇବର ବନ୍ଧୁମାନଙ୍କୁ ଦେଖେଇବି ମୋ ବାବାକୁ।
ଶ୍ୱଶୁର ଘରକୁ।
ମାନେ ମୁଁ ଏ ଚ୍ୟାନେଲ ଖୋଲିଛି ନା, ସେମାନଙ୍କୁ ଦେଖେଇବି। ଏ ହେଉଛନ୍ତି ମୋ ବାବା। ମୁଁ ମୋ ବାବା ଭଳିଆ ଦେଖିବା ପାଇଁ। ଆଉ ମୋ ମା ସନ୍ଧ୍ୟା ଦଉଛି। ଏଇ ଦେଖନ୍ତୁ ତାଳ ସଜ। ବଢ଼ିଆ ଟେଷ୍ଟ ତ, ବଢ଼ିଆ ଲାଗୁଛି।
ହଉ।
ଦିଶୁଛି?
ହୁଁ।
ଏଇ ଦେଖନ୍ତୁ ତାଳ ସଜ, କେତେ ବଢ଼ିଆ ଟେଷ୍ଟ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଖାଇବାରେ ଦେଖନ୍ତୁ, ଆଉ ସବୁଦିନ ତ ମାଛ ମାଛ କହିଲେ, ସେଇଥିପାଇଁ ଆଜି ଅଣ୍ଡା ଆମଲେଟ୍ ନେଇକି ଆସିଛି। ଆଉ ଆଜି ଯେଉଁ କାଜୁ ଆଉ କଞ୍ଚା ଆମ୍ବ ଦେଇକି ପୋଡ଼ା କରିଥିଲି, ଏ ଦେଖନ୍ତୁ, ଏଇଟା ପୁରା ବହୁତ ଟେଷ୍ଟ ଲାଗିବ, ଖଟା ଖଟା ପୁରା ବଢ଼ିଆ ଟେଷ୍ଟ। ଆପଣମାନେ ଶୁଖିଲା କାଜୁ ଖାଇଥିବେ, ଭଜା କାଜୁ ଖାଇଥିବେ, କିନ୍ତୁ ଏମିତି କଞ୍ଚା କାଜୁ କେବେ ଖାଇନଥିବେ। ଆମର ଏପଟେ ପୁରା ବହୁତ କାଜୁ ଗଛ। ଏଇ ଦେଖନ୍ତୁ, ଆଉ କଞ୍ଚା କାଜୁ ଦେଇକି ତାକୁ ମୁଁ ଆମ୍ବ ପୋଡ଼ା କରିଛି। ଆଉ ଏଇଟା ବିରିଆ ମାଛ ଯେଉଁ ପୋଡ଼ା କରିଥିଲି, ଏ ଦେଖେଇଥିଲି ସେଇଟା। ଆଉ ରୋହି ମାଛ ଲାଲ ଲାଲ ଝୋଳ ଦେଖେଇଥିଲି ଆପଣମାନଙ୍କୁ। ଆଉ ଅଣ୍ଡା ଆମଲେଟ୍। ଆଉ ବେଶୀ କିଛି ଆଣିନାହିଁ। ଆଉ ଥରେ ଖାଇବା ଷ୍ଟାର୍ଟ କରିବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଆଉ ମୁଁ ଯେଉଁ ମେଳା ଭିଡ଼ିଓଟା ଦେଖେଇଥିଲି, ଆପଣମାନେ ତ ଏତେ ସପୋର୍ଟ ଆସିଲାଣି, ଆଉ ସେଇଥିପାଇଁ ପୁଣି ଆଜି ଭାତ ଭିଡ଼ିଓ ନେଇକି ଆସିଛି। ଆଉ ଆଗେ ଖାଇବା ପୋଡ଼ା ଦେଖାବା।